ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ନିଆଁ ସଭ୍ୟତାର ସବୁଠାରୁ ଚମତ୍କାର ଓ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର। ଏହାର ବ୍ୟବହାର ବଦଳାଇ ଦେଲା ମାନବର ଜୀବନ। ପ୍ରକୃତିରୁ ଜନ୍ମ ନେଲା ସଂସ୍କୃତି, ସଂସ୍କୃତି ଗଢ଼ିଲା ସଭ୍ୟତା। କିନ୍ତୁ ନିଆଁର ବ୍ୟବହାର ସାମାନ୍ୟ ଏପଟ ସେପଟ ହେଲେ ଏହା ନଷ୍ଟ କରିଦିଏ ସବୁକିଛି। ଜଳି ପୋଡ଼ି ଛାରଖାର ହୋଇଯାଏ ସଭ୍ୟତା, ମାନବ, ସହର, ସବୁକିଛି। ଏଇ ଯେମିତି ପର୍ତ୍ତୁଗାଲର ଜଙ୍ଗଲ ନିଆଁ। ଶନିବାରଠାରୁ ଲାଗିଥିବା ନିଆଁ ଗ୍ରାସିବାକୁ ବସିଛି ଦେଶର ବିପୁଳ ଅରଣ୍ୟ ସମ୍ପଦ। ଜଙ୍ଗଲରେ ନିଆଁର ଏ ଭୟଙ୍କର ରୂପକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ, ନିଆଁର ଆଁ। ଜଳୁଛି ଜଙ୍ଗଲ, ନିଆଁର ଆଁରେ ପର୍ତ୍ତୁଗାଲର ବିପୁଳ ସବୁଜ ସମ୍ପଦ। ଗଲାଣି ଜୀବନ, ପରିବେଶ ବିପର୍ଯ୍ୟସ୍ତ। ଦେଶ ଇତିହାସର ସବୁଠାରୁ ଭୟଙ୍କର ବିପତ୍ତି ବୋଲି କହିଲେଣି ସେ ଦେଶର ପ୍ରଧାନମନ୍ତ୍ରୀ। ଏ ନିଆଁର ତାତି ସାରା ୟୁରୋପକୁ, ସାରା ପୃଥିବୀକୁ ବିଚଳିତ କରିଛି। ସହାୟତାର ହାତ ବଢ଼ାଇଛନ୍ତି ସମସ୍ତେ। ଏ ନିଆଁ ଏତେ ଭୟଙ୍କର ବିପତ୍ତି ଆଣିଛି ଯେ ଏଥିଲାଗି 3 ଦିନିଆ ଶୋକ ପାଳୁଛି ପର୍ତ୍ତୁଗାଲ।
ନିଆଁ, ଭୟଙ୍କର ନିଆଁ, ନିଆଁର କରାଳ ରୂପ। ଜଳୁଛି ଜଙ୍ଗଲ, ଜଳୁଛି ପର୍ତ୍ତୁଗାଲ। ମାଇଲ ମାଇଲ ବ୍ୟାପୀ ବିଭୀଷିକା, ମାଇଲ ମାଇଲ ବ୍ୟାପୀ ନିଆଁର କରାଳ ଆଁ। ନିଆଁର ଆଁରେ ସ୍ୱାହା ହେଲେଣି ଅନେକ। ପର୍ତ୍ତୁଗାଲର ଜଙ୍ଗଲରେ ନିଆଁ। କେନ୍ଦ୍ରୀୟ ପର୍ତ୍ତୁଗାଲର ପେଡ୍ରୋଗେ ଗ୍ରାଣ୍ଡ ଅଞ୍ଚଳରେ ଥିବା ଜଙ୍ଗଲରେ ଲାଗିଛି ଭୟଙ୍କର ନିଆଁ। ଏ ନିଆଁ ଶନିବାରରୁ ଲାଗିଲାଣି। ନିଆଁ ଲାଗିବା ପରେ ବିଭିନ୍ନ ଅଞ୍ଚଳକୁ ଦ୍ରୁତ ଗତିରେ ବ୍ୟାପିଗଲା। ଏଯାଏ ଥମିବାର ନାଁ ହିଁ ନେଉନି। ଏହା ଏମିତି ନିଆଁ ଯାହା ସୃଷ୍ଟି କରିଛି ଭୟଙ୍କର ବିପଦ। ପ୍ରତି ମିନିଟରେ ବଢି ଚାଲିଛି ବିପଦ, କାରଣ ଏ ନିଆଁର ପ୍ରକୋପ ଅତି ଭୟଙ୍କର। ଏ ନିଆଁରେ ସ୍ୱାହା ହୋଇସାରିଲାଣି 60ରୁ ଅଧିକ ଜୀବନ। ନିଆଁରେ ଜଳି ଏବଂ ଧୂଆଁରେ ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଛନ୍ତି ଏମାନେ। କାର ଭିତରେ ଶ୍ୱାସରୁଦ୍ଧ ହୋଇ ବା ଜଳି ପ୍ରାଣ ହରାଇଛନ୍ତି ଅନେକ। ସମୟ ଯେତିକି ବିତୁଛି, ମୃତକଙ୍କ ସଂଖ୍ୟା ସେତିକି ବଢ଼ିବାରେ ଲାଗିଛି। ଏ ନିଆଁ ସହିତ ଜୁଝୁଛି ପର୍ତ୍ତୁଗାଲ। ନାକେଦମ ହେଲେଣି ପର୍ତ୍ତୁଗାଲ ସରକାର। ନିଆଁ ଲିଭା କାମରେ ଲାଗିଛନ୍ତି 2000ରୁ ଅଧିକ ଲୋକ। ଏମାନଙ୍କ ଭିତରେ ଅଛନ୍ତି ପ୍ରାୟ 1000 ନିଆଁ ଲିଭାଳି, 300ରୁ ଅଧିକ ଦମକଳ। ତଥାପି ନିଆଁ ଲିଭେଇବାରେ ଏଯାଏଁ ସଫଳ ହୋଇନାହାନ୍ତି ଏମାନେ। ଏ ନିଆଁ ଯୋଗୁଁ ପୁରା ପର୍ତ୍ତୁଗାଲର ଆକାଶ ଧୂଆଁମୟ। ପ୍ରଭାବିତ ହୋଇଛି ଯାତାୟାତ। ନିକଟ ଅତୀତରେ ଦେଖିଥିବା ବିପଦ ମଧ୍ୟରୁ ଏହା ସବୁଠାରୁ ବଡ଼ ବିପଦ ବୋଲି କହିଛନ୍ତି ପର୍ତ୍ତୁଗାଲ ପ୍ରଧାନମନ୍ତ୍ରୀ ଆଣ୍ଟୋନିଓ କୋଷ୍ଟା। ବିପତ୍ତିରେ ମୃତକଙ୍କ ପ୍ରତି ସମବେଦନା ଜଣାଇ ରବିବାରଠାରୁ 3 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ମାର୍ସେଲୋ ରିବେଲୋ ଲାଇରିଆ ଅଞ୍ଚଳ ଗସ୍ତ କରି ପ୍ରଭାବିତ ଲୋକଙ୍କୁ ଭେଟିଛନ୍ତି। ଏହି ଦୁର୍ଘଟଣା ସମ୍ପର୍କରେ ମନ୍ତବ୍ୟ ଦେଇ ନିଜ ଆଞ୍ଜେଲସ୍ ପ୍ରାର୍ଥନା ଆରମ୍ଭ କରିଛନ୍ତି ପୋପ୍ ଫ୍ରାନ୍ସିସ୍। ଏଥିପାଇଁ ମୌନ ପ୍ରାର୍ଥନା କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ବିପଦ ବେଳରେ ପର୍ତ୍ତୁଗୀଜମାନଙ୍କୁ ସମବେଦନା ଜଣାଇଛନ୍ତି। ଆସନ୍ତା 24 ତାରିଖରେ ମୋଦି ପର୍ତ୍ତୁଗାଲ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ନିଆଁର ପ୍ରକୋପ ପେଡ୍ରୋଗେ ଗ୍ରାଣ୍ଡର ପାହାଡ଼ ଅଞ୍ଚଳରୁ ପଶ୍ଚିମରେ ଫିଗୁଇର ଭିନୋସ୍ ଏବଂ ଉତ୍ତରରେ କୋଷ୍ଟାନିର ଡିପେରା ଅଞ୍ଚଳକୁ ବ୍ୟାପିଛି। ସମ୍ପୃକ୍ତ ଅଞ୍ଚଳରେ ପାଇନ୍ ଏବଂ ୟୁକେଲିପଟାସ୍ ଗଛ ବିପୁଳ ପରିମାଣର ଥିବାରୁ ଏହା ଅଧିକ ଜଳିବାରେ ଲାଗିଛି। ଜାତୀୟ ରାଜପଥର ଉଭୟ ପାଖରେ ପ୍ରାୟ 20 କିଲୋମିଟର ଅଞ୍ଚଳରେ ଜମି ରହିଛି ଧୂଆଁର ବହଳ ଆସ୍ତରଣ।
ସାରା ଜଙ୍ଗଲରେ ପୋଡ଼ିଯାଇଥିବା କଳା ଗଛ ଏବଂ ମାଟିରେ କଳା ଅଙ୍ଗାରର ମୋଟା ଆସ୍ତରଣ। ନିଆଁରେ ଜାତୀୟ ରାଜପଥ ଦେଇ ଆସୁଥିବା ଅନେକ ଗାଡ଼ି ଜଳିଯାଇଛି। ମରିଥିବା ଲୋକଙ୍କ ମଧ୍ୟରୁ ଅଧିକାଂଶ ଗାଡ଼ି ଭିତରେ ହିଁ ପ୍ରାଣ ହରାଇଛନ୍ତି। ଲେଇରିଆ ଅଞ୍ଚଳରେ ହିଁ ଅଧିକାଂଶ ଲୋକଙ୍କ ଜୀବନ ଯାଇଛି। ସେହିଭଳି ନିଆଁରେ ଆହତ ସଂଖ୍ୟା ମଧ୍ୟ ଶତାଧିକ। ଏମାନଙ୍କ ଭିତରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତଙ୍କ ଭିତରେ କେତେକ ଛୋଟ ପିଲା, ମହିଳା ଏବଂ ନିଆଁଲିଭା ଦଳର ସଦସ୍ୟ ବି ଅଛନ୍ତି। ଅନୁମାନ କରାଯାଉଛି ମୃତାହତଙ୍କ ସଂଖ୍ୟା ଅଧିକ ବଢ଼ିପାରେ। ନିଆଁ ଦ୍ୱାରା ପ୍ରଭାବିତ ହୋଇଛନ୍ତି ଅନେକ ଗାଁ। ସତର୍କତାମୂଳକ ପଦକ୍ଷେପ ଭାବରେ ଅନେକ ଗାଁ ଖାଲି କରିଦିଆଯାଇଛି। ଅନ୍ୟ କେତେକଙ୍କୁ ନିକଟବର୍ତ୍ତୀ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏହି ଅଗ୍ନି ବିତ୍ପାତରେ କ୍ଷୟକ୍ଷତି କେତେ ସେ ସମ୍ପର୍କରେ ଏଯାଏଁ ଠିକ୍ ଭାବରେ ଆକଳନ କରାଯାଇପାରିନି। ଏ ନିଆଁର ତାତି ସାରା ୟୁରୋପକୁ ବ୍ୟାପିଲାଣି। ସାରା ୟୁରୋପ ବଢ଼ାଇଛି ସହାୟତାର ହାତ। ୟୁରୋପୀୟ ସଂଘ କହିଛି, ପର୍ତ୍ତୁଗାଲଠାରୁ ଅନୁରୋଧ ପାଇବା ପରେ ତୁରନ୍ତ ସହାୟତା ଯୋଗାଇ ଦିଆଯିବ। ନିଆଁ ଲିଭିବା ଲାଗି ସ୍ୱତନ୍ତ୍ର ବିମାନ ଯୋଗାଇ ଦିଆଯିବ। ୟୁରୋପୀୟ ସଂଘର ନାଗରିକ ସହାୟତା ଯୋଜନା ଅନୁଯାୟୀ ଫ୍ରାନ୍ସ 3ଟି ନିଆଁ ଲିଭା ବିମାନ ଯୋଗାଇବାକୁ ପ୍ରସ୍ତାବ ଦେଇଛି। ସ୍ଥାନୀୟ ଯେକୌଣସି ଆପତ୍କାଳୀନ ପରିସ୍ଥିତିର ମୁକାବିଲା କରିବାରେ ଏଗୁଡ଼ିକ ସକ୍ଷମ। ନିଆଁ ଲିଭା କାମରେ ସ୍ପେନ୍ ମଧ୍ୟ 2ଟି ବିମାନକୁ ଲଗାଇଛି। ଏ ବିପଦ ବେଳରେ ସାରା ବିଶ୍ୱରୁ ପର୍ତ୍ତୁଗାଲକୁ ଛୁଟିଛି ସମବେଦନା ଏବଂ ସହାୟତାର ସୁଅ। Bureau report, ETV news.
ଜଙ୍ଗଲରେ ନିଆଁ, ଏ ଭୟଙ୍କର ବିପାତ ପଛରେ କାରଣ କଣ? କାହିଁକି ଲାଗେ ଜଙ୍ଗଲରେ ନିଆଁ? ଏହା ପଛର କାରଣ କଣ? ଏହାଦ୍ୱାରା କ୍ଷତି କେତେ ଭୟାନକ ଆଉ କିଭଳି ଏହାକୁ ରୋକିହେବ? ଆସନ୍ତୁ ଜାଣିବା।
ଜଙ୍ଗଲରେ ଲାଗୁଛି ଭୟଙ୍କର ନିଆଁ। ପର୍ତ୍ତୁଗାଲ ହେଉ କି ଓଡ଼ିଶା, ସବୁଠି ଜଙ୍ଗଲରେ ଦେଖିବାକୁ ମିଳୁଛି ନିଆଁର କରାଳ ରୂପ। ତେବେ ଭୟଙ୍କର ପରିସ୍ଥିତି ପଛରେ କାରଣ କ'ଣ? କାହିଁକି ସବୁଜ ସମ୍ପଦର ଭରପୁର ଇଲାକା ନିଆଁରେ ହୋଇଯାଉଛି ଭସ୍ମ? ଜଙ୍ଗଲରେ ନିଆଁ ଲାଗିବାର ମୁଖ୍ୟତଃ ଦୁଇଟି କାରଣ, ପ୍ରାକୃତିକ ଓ ମନୁଷ୍ୟକୃତ। ତେବେ ରିପୋର୍ଟ ଅନୁସାରେ ପ୍ରାକୃତିକ କାରଣ ଅପେକ୍ଷା ମନୁଷ୍ୟ ହିଁ ଏହି ନିଆଁ ଲାଗିବା ପଛରେ ମୁଖ୍ୟ କାରଣ। ନିଜ ସୁବିଧା ପାଇଁ ଜଙ୍ଗଲକୁ ନଷ୍ଟ କରି ଚାଲିଛି ମନୁଷ୍ୟ। ତେବେ ଏହାର ପରିଣାମ କେତେ ଭୟଙ୍କର ହେବ ସେ ନେଇ ଚେତାଇ ସାରିଲେଣି ପରିବେଶବିତ୍। କେତେବେଳେ ପୋଡୁ ଚାଷ ତ ପୁଣି କେତେବେଳେ ଜଙ୍ଗଲ ସାମଗ୍ରୀ ଚୋରି କରିବା ପାଇଁ ଜଙ୍ଗଲରେ ଲଗାଯାଉଛି ନିଆଁ। ଅନେକ ସମୟରେ ସଚେତନତା ଅଭାବରୁ ମଧ୍ୟ ଜଙ୍ଗଲରେ ନିଆଁ ଲାଗୁଛି। ବେଳେବେଳେ ଜଙ୍ଗଲରେ ଛୋଟିଆ ନିଆଁ ବଡ଼ ଧରଣର ଅଗ୍ନିକାଣ୍ଡର ରୂପ ନେଇଥାଏ। ଗ୍ରୀଷ୍ମ ଦିନରେ ଜଙ୍ଗଲରେ ନିଆଁ ଲାଗିଲେ ଅଧିକ ବ୍ୟାପିଥାଏ। ଅନେକ ସମୟରେ ନିଆଁକୁ ଆୟତ୍ତ କରିବାକୁ ଅନେକ ଦିନ ଲାଗିଯାଏ। ପ୍ରାକୃତିକ କାରଣରୁ ମଧ୍ୟ ଜଙ୍ଗଲରେ ଲାଗୁଛି ନିଆଁ। ବିଜୁଳି ହେଉ କି ଆଗ୍ନେୟ ଉଦ୍ଗୀରଣ, ଜଙ୍ଗଲରେ ଲାଗୁଛି ନିଆଁ। ଅନେକ ସମୟରେ ଏହା ନେଉଛି ଭୟଙ୍କର ରୂପ। ଜଙ୍ଗଲରେ ଥରେ ନିଆଁ ବ୍ୟାପିଲେ ଏହାକୁ ରୋକିବା କଷ୍ଟକର। ନିଆଁକୁ ଆୟତ୍ତ କରିବାକୁ ବର୍ତ୍ତମାନ ଟେକ୍ନୋଲୋଜିରେ ମଧ୍ୟ ସହାୟତା ନିଆଗଲାଣି। ତେବେ ପରିବେଶବିତ୍ଙ୍କ ମତରେ ଜଙ୍ଗଲରେ ନିଆଁ ଲିଭାଇବା ଏତେ ସହଜ ନୁହେଁ। ତେଣୁ ଏହାକୁ ରୋକିବା ପାଇଁ ଅଧିକ ଜନସଚେତନତା ଜରୁରୀ। ଜଙ୍ଗଲରେ ନିଆଁକୁ ଆୟତ୍ତ କରିବାକୁ ସରକାର ନେଉଛନ୍ତି ବିଭିନ୍ନ ପଦକ୍ଷେପ। ତଥାପି ଏହି ନିଆଁ ଅନେକ ସମୟରେ ଜଙ୍ଗଲ ନଷ୍ଟ କରୁଛି। ଜାଣତରେ ହେଉ କି ଅଜାଣତରେ ମଣିଷ ଏହାଦ୍ୱାରା ନିଜ ପାଇଁ ଏକ ଭୟଙ୍କର ବିପଦକୁ ଡାକି ଆଣୁଛି, ଏଥିରେ ସନ୍ଦେହ ନାହିଁ। Bureau report, ETV news.
କେବଳ ପର୍ତ୍ତୁଗାଲରେ ନିଆଁ ଜଙ୍ଗଲକୁ ଛାରଖାର କରେନି, ଆମ ଦେଶର ଜଙ୍ଗଲ ପାଇଁ ବି ବିପଦ ନିଆଁ। ଆମ ଦେଶର ଜଙ୍ଗଲରେ ନିଆଁ ସମ୍ପର୍କରେ ଜାଣିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଛୋଟ ବିରତି।